ଆଗ ସକାଳୁ ସକାଳୁ ଦେଖିଦିଅନ୍ତୁ ଏଇ ଦିଟା ମହାଶୟକୁ। ଏବେ ଟିକେ ନଜର ପକାନ୍ତୁ ସେଇ ମୁନିକା ଗଛଟାକୁ। ବୋଇଲେ ତମମାନେ ବିଶ୍ୱାସ କରିବନି ହେ, ସହସ୍ର ମୁନିକା ଛୁଇଁ ହେଇଛି ସେ ଗଛଟାରେ। ଇଏ ମୋର ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଯିଏକି କହିବ ମୁଁ ଖାଲି ଆଗରେ ଏକା ବସିବି, ତା ସାଙ୍ଗରେ ମୋ ବାବାର ଟୋପି ଗୋଟାକୁ ପିନ୍ଧିବି। ଏପଟେ ଦେଖନ୍ତୁ, ମୋ ସ୍ୱାମୀ କେଡ଼େ ବଡ଼ ଗୋଟେ ମାଛ ଧରିଛନ୍ତି। ମାଛ କିଣାକିଣି କରିସାରିକି ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ଆଉ କିଛି ନାହିଁ, ଚାଲିଲି ରୋଷେଇ କରିବା ପାଇଁ। ଆଉ ଯୋଉ ଏଇ ଦିଟା ମାଛ ଦେଖିଲନି କି, ସେଇ ଦିଟା ମାଛ ଆଜି ପତ୍ର ପୋଡ଼ା ବନେଇ ବୋଲି ଭାବିଥିଲି। ସେଥିପାଇଁ ବୋଲିକି ବାପା ପୁଅକୁ ପଠେଇଦେଲି କଦଳୀ ପତ୍ର ଟିକେ ଆଣିବା ପାଇଁ। ଜାଣିଛ ନା, ମୁଁ ଆଜି ପ୍ରଥମ ଥର ପତ୍ର ପୋଡ଼ା ବନେଇବି ହେ। ଏଇ ରେସିପିଟା ଏତେ ଟେଷ୍ଟ ହେଇଥିବ ବୋଲି ମୁଁ ହେଲେ ଜାଣିନଥିଲି। ଖାଇଲା ପରେ ଏକା ତା ଟେଷ୍ଟଟା ଜଣା ପଡ଼ିଲା ହେ। ଫାଷ୍ଟ କିସ କଲି ବୋଇଲେ ଜାଣିଛ ନା, ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ 2 ଚାମଚ ହବକୁ ଭଲରେ ପୁରା ପେଷ୍ଟ କରିଦେଲି ହେ। ଏବେ ମାଛରେ ସେ ପେଷ୍ଟ ପକେଇଦେଲି। ତା ସାଙ୍ଗକୁ ତାଇନେ ପକେଇ ଦେଇଥିଲି ମୁଁ ହଳଦୀ, ଲୁଣ, ମରିଚ ଗୁଣ୍ଡ, ଦହି ଟିକେ, ତାପରେ ଗଲି ପିଆଜ, ତା ସାଙ୍ଗକୁ 2 ଚାମଚ ହବ ତେଲ ପକେଇ ଦେଇକି ଭଲରେ ପୁରା ମ୍ୟାରିନେଟ୍ କରିକି ରଖିଥିଲି। ଦିଟା ମାଛରୁ ଗୋଟେ ମାଛ କିସ କରିଥିଲି ବୋଇଲେ ତାୱାରେ ଫ୍ରାଏ କରିଦେଇଥିଲି, ଯୋଉଟାକି ଭିଡ଼ିଓରେ ଦେଖେଇବା ଯୋଗ୍ୟ ନଥିଲା। ଏପଟେ କିସ କରିବ ଜାଣିଛ ନା, ଫାଷ୍ଟ ତ କଦଳୀ ପତ୍ରଟାକୁ ଟିକେ ଗ୍ୟାସ୍ ଚୁଲାରେ ସେକିଦବ। ଏବେ ଆଉ କିଛି ନାହିଁ, ଏ ପତ୍ରରେ ମ୍ୟାରିନେଟ୍ କରିକି ରଖିଥିବା ମାଛ ସହିତ ଏକ୍ସଟ୍ରା ମସଲା ଯାହା ଥିବ ସେ ଯାକ ସବୁ ପକେଇଦବ। ତାକୁ ଏବେ ଗଣ୍ଠି ପକେଇ ଦେଇକି ତାୱାରେ ଫ୍ରାଏ କରିଦବ। ତାପରେ ତ ରେଡି ହେଇଗଲା ଆଉ ସୁଆଦିଆ ପତ୍ର ପୋଡ଼ା। ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗୁଛି ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ। ରହୁଛି, ନମସ୍କାର, ଜୟ।